ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ସାନ ଭାଇର ବାହାଘର ଥିଲା। ତ ବହୁତ ଦିନ ପରେ ଆଜି ଭିଡ଼ିଓ ଆସୁଛି। ଆଶା କରେ ଭଲ ପାଇବା ଦେବେ।
ଜୟ ଜଗନ୍ନାଥ, welcome to our YouTube channel. ତ ଆଜି ହେଉଛି ଜୟ ଜଗନ୍ନାଥ କରୁଛି ସାଇନୁ ବି। ଆଜି ଲଗ୍ନ ଧରା ଯାଉଛୁ ଆମେ, ମାନେ କନ୍ୟା ଘରକୁ। ତ ଏଇଠି ଏବେ ଟିକେ ଅଟକିଛୁ, ମିଠା ଫିଠା କ'ଣ ନେବାର ଅଛି। ସାଇନୁ ଜୟ ଜଗନ୍ନାଥ କରୁଛି। ସେ ଟିକେ ସକାଳୁ ତାକୁ ଉଠେଇକି, ମାନେ ଡାକିକି ଉଠାଇଛି, ତ ସେ ଟିକେ ଫ୍ରେଶ୍ ହେଇନି। ଆକ୍ଚୁଆଲି ପ୍ଲାନିଂ ଟିକେ ଅଲଗା ଥିଲା। ଏଇ ଗାଡ଼ିରେ ଆମେ ଏଲି, ମାମା ସମସ୍ତେ ଆସିଥାନ୍ତୁ, କିନ୍ତୁ ସେମାନେ ଟିକେ ଲେଟ୍ରେ ବାହାରିଥିଲେ, ତ ଆମେ ଏଇ ଗାଡ଼ିରେ ପଳେଇ ଆସୁଛୁ। ସେମାନେ ପଛ ଗାଡ଼ିରେ ଆସୁଛନ୍ତି। ଆମେ ଶୁଭ ନେଇକି ଯାଉଛୁ। ଆଉ ବାପା କାକା ଥିଲେ। ଏଠି ଛକ ଚାଲିଛି, ତ ସାଇନି ଚକୋଲେଟ୍ ଖାଇବ କହିଲା, ତ ଯାଇଛନ୍ତି। ଆଉ କ'ଣ କାମ ବି ଅଛି। ଆଉ ମିଠା ଫିଠା, ଚକୋଲେଟ୍ ଖାଇବ ଜାଣିଦେବେ ପରା। ତ ବାହାରିଛୁ ଆଉ ଯାଇଛୁ ଆମେ। ତ ଟେଣ୍ଟ ଗାଡ଼ିଟା ଛିଡ଼ା ହେଇଛି, ତ ଏଠି ପଛପଟେ ବି ଗାଡ଼ି ପହଞ୍ଚିଗଲାଣି। ଆଉ ଗୋଟେ ଗାଡ଼ି ପହଞ୍ଚିଯାଇଛି, ଆଉ ବାକି ଗାଡ଼ି ଅଛି। ଆଉ ଏଇଠି ତାଙ୍କ ଘର ବହୁତ ଆଗରୁ ଟେଣ୍ଟ ମାରି ଦେଇଛନ୍ତି, ଦୁରିଆରୁ ପୁରା।
ତ ଏଇଠି ଆମ ଘରୁ, ମାନେ ପୁଅ ଘରୁ ଯାହା ଯାହା ଯାଇଥିଲା, ସେଇଆକୁ ସେ ପିନ୍ଧିକି ବାହାରି ପଡ଼ିଛନ୍ତି। ତ ଏଇଟା ହେଉଛି ପିନ୍ଧାଣି। ଆଉ ଏଇଟା ସେଇ ଯେଉଁ ମାନେ ଠାକୁର ଘର, ନହେଲେ ଯେଉଁଠି ଆମର ଧାନ ଫାନ, ମାନେ ଧାନ ଫାନ ରଖା ହୁଏ, ସେଇଠି ମୁଣ୍ଡିଆ ମାରିକି ବାହାରନ୍ତି। ତ ତାଙ୍କ ଭାଉଜ ନେଇକି ଆସିଥିଲେ ସାଙ୍ଗରେ। ଆଉ ଏଇଠି ଏ ଚେୟାରରେ ବସିଛନ୍ତି ସବୁ ଆସିଥିଲେ, ଆମେ ଯେତେ ଯାଇଥିଲୁ ଏପଟୁ ସବୁ। ଆଉ ଦୁଇ ବାପା ସେଠି ଅଛନ୍ତି। ଆଉ ସେ ନନା କ'ଣ କହୁଥିଲେ ସଂକଳ୍ପ ସବୁ ଇଏ କରିବା ପାଇଁ, ତ ସେମାନେ ସେଠି କହୁଥିଲେ। ଆଉ ତାପରେ ଦୁଇ ସମୁଦିଙ୍କର ମାନେ ଗୋଟେ କ'ଣ ନନା କହିକି ତାଙ୍କୁ ହଗ୍ କରୁଥିଲେ ସେମାନେ। ତାପରେ ଏଇଠି ନନାଙ୍କର ପୂଜା ଯାହା ଯାହା ଥିଲା ସେଇଆ କରିସାରିଲା ପରେ, ତାପରେ ଆମର ଯେମିତି ସବୁ କମ୍ୟୁନିଟିର ଅଲଗା ଅଲଗା ଥାଏ, ମାନେ ସମସ୍ତଙ୍କର କିଛି କିଛି ଅଲଗା ଥାଏ, ତ ଆମର ବି ସେମିତି ଆମ କମ୍ୟୁନିଟିର ବହୁତ ସାରା ମାନେ ଅଛି ସବୁଗୁଡ଼ାକି ୟୁନିକ୍, କାହାର ନଥିବ ସେ ଟାଇପ୍ର। ତ ଏଇଠି ଆମର ଯେଉଁ ଚମ୍ପା ଫୁଲ ଟାଇପ୍ର, ଯେଉଁଟା ଅରଟ ଫୁଲ ନା କରାଟ ଫୁଲ କୁହନ୍ତି, ଅରଟ ନାହିଁ, ସରି, କରାଟ ହିଁ। ତ ସେଇ ଫୁଲର ମାଳ ପିନ୍ଧାଯାଏ ବୋହୂକୁ। ଆଉ ତ ଏଇଠି ବାପା ତାଙ୍କୁ ପୂଜା କରିକି ବନ୍ଦାପନା କରିଥିଲେ। ତାପରେ କାକା କରିଥିଲେ। କାକା ଆମର ଚେନ୍ନାଇରେ ରୁହନ୍ତି, ସେ ଜାଣନ୍ତିନି, ତ ସମସ୍ତେ ତାଙ୍କୁ ଟିକେ ମଜା କରୁଥିଲେ। ଆଉ ସେ ବି ଏଇଟା ଫାର୍ଷ୍ଟ ଟାଇମ୍ କରୁଥିଲେ। ତ ତିନି ଜଣ କରନ୍ତି, ତ ତାଙ୍କ ଭାଉଜ ବି ଏଇଠି ବନ୍ଦାପନା କରିଦେଉଥିଲେ। ତାପରେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ। ଏଇଟା ହେଲା ଆମର ପିନ୍ଧାଣି, କନ୍ୟା ପିନ୍ଧାଣି, ଯେଉଁଟା ନିର୍ବନ୍ଧ କୁହନ୍ତି। ତାପରେ ସେ ଆସିକି ସମସ୍ତଙ୍କୁ ମୁଣ୍ଡିଆ ମାରିଥିଲେ। ଠାକୁର ଘରେ ମୁଣ୍ଡିଆ ମାରିକି ଆସିକି ସବୁ ଗୁରୁଜନଙ୍କର ଆଶୀର୍ବାଦ ନେଇଥିଲେ। ତାପରେ ହେଲା ଆମର ଲଗ୍ନ ଧରା, ଯେଉଁଟା ହଳଦୀ ଯାଏ, ଯେଉଁ ହଳଦୀ ଲଗା ହୁଏ, ଏଇଠୁ ଯାଇଥାଏ, ସେଇଠି ଲଗେଇକି ଆସିଲେ ପୁଣି ପୁଅ ଲଗାଏ। ତ ଏଇଟା ସେଇଠି, ଏଇଠି ପୁଣି ଏଇଠୁ ଯାଇଥାଏ, ଯାହା ସବୁ ବସ୍ତ୍ର ପିନ୍ଧନ୍ତି ସେଇଠି ହଳଦୀ ଶାଢ଼ୀ, ହଳଦୀର ମାନେ ଲଗନ ଧରା କୁହନ୍ତି ଆମର। ତ ଥିଲେ। ତାପରେ ସେଇଟା ସରିଲା ପରେ ଆସିକି ଆମେ ଏଇଠି ରିଙ୍ଗ ସେରିମନି ଗୋଟେ ଆରେଞ୍ଜ କରିଥିଲୁ। ଏବେ ତ ସମସ୍ତଙ୍କର ୱିଶ୍ ଥାଏ ନା କି ଏଇଟା ବି ହଉ ବୋଲି। ତ ଏଇଠି ବିଟୁନ ବି ଆସିକି ପହଞ୍ଚିଥିଲା ଆଉ ରିଙ୍ଗ ସେଇଠି ରଖିକି କେକ୍ ବି ନେଇଥିଲୁ। ତ ଟିକେ ସେଇଟା ବି ଗୋଟେ ଆଡ଼୍ ହେଇଥିଲା ନୂଆ, ଯେଉଁଟାକି ହେଇନଥିଲା ଫ୍ୟାମିଲିରେ କାହା ପାଇଁ। ଆଉ ସାଇନ୍ କିନ୍ତୁ ଦେଖିଲା ପରଠୁ ସେ ତାର କେକ୍ ଖାଇବି, କେକ୍ ଖାଇବି ଲଗେଇଥିଲା।
କେକ୍ ଖାଇବୁ? କେକ୍ ଖାଇବୁ? ସାଇନ୍, କେକ୍ ଖାଇବୁ? I ଦେମି।
ରିଙ୍ଗ ଆଗେ ପିନ୍ଧିବ।
କେକ୍ ଖାଇବୁ?
ତ କ୍ୟାମେରା ବାଲା କହିଲେ କି ନାଇଁ, ଆପଣ ଏମିତି ଉଠିକି ଆସନ୍ତୁ ଧରିକି ତାଙ୍କୁ। ତ ସେ ପୁଣି ତଳକୁ ଯାଇକି ପୁଣି ଧରିକି ଆସିଲେ। ଆଉ ଏଇଠି ରିଙ୍ଗ, ତାପରେ ରିଙ୍ଗର ଗୋଟେ ଭିଡ଼ିଓ ଏମିତି ନେବେ ନା, ତ କ୍ୟାମେରା ବାଲା କହିଲେ କି ୟାକୁ ଏ କରନ୍ତୁ। ତ ଏଇଠି ଓପେନ୍ କରିକି ତାକୁ ରଖି ଦେଉଥିଲେ। ଆଉ ଦୁଇଟା ରିଙ୍ଗ, ତା ସହିତ କେକ୍। ସାଇନ୍ ଆଉ ସେଇ ଟାଇମ୍ରେ ଠିକ୍ ନିର୍ବନ୍ଧ ସରିଛି, କେକ୍ କଟିଂ ଟାଇମ୍ରେ ଏତେ ଜୋରେ ବର୍ଷା ହେଲା ଯେ ବହୁତ ହି ବର୍ଷା। ସାଇନ୍ ମୋ ଶାଢ଼ୀକୁ ଓଢ଼ଣା ଦେଇକି ଦେଖୁଥିଲା। ତ ଦେଖନ୍ତୁ, ତାପରେ କେକ୍ କଟିଂ ହେଇଥିଲା, ରିଙ୍ଗ ଏକ୍ସଚେଞ୍ଜ ହେଇଥିଲା। ଏଇଠି ସୁମନ ସେ ପେପର ବ୍ଲାଷ୍ଟ ଇଏ କରୁଥିଲା, ଗୋଟେ ତାର ଫେଲ୍ ହେଇଗଲା।
ଲେଫ୍ଟରେ ସବୁ।
ରିଙ୍ଗ ଏକ୍ସଚେଞ୍ଜ କରିଥିଲେ। ତାପରେ ଦୁଇ ବାପାଙ୍କ ସହିତ କେକ୍ କଟିଂ କରିଥିଲେ। ଆଉ ଇଏ ହେଉଛନ୍ତି ଆମ ବୋହୂଙ୍କ ବାପା, ମାନେ ଟ୍ୱିଙ୍କଲର ବାପା। ଆଉ ତାପରେ କେକ୍ କଟିଂ କରିଥିଲେ।
ତାଳି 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 ତାଳି। କାଟ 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 କାଟ।
ଶौक ନାଇଁ ନି ଗୁଟେ ବି। ଆଜି ନାତୁ ବୋଉକେ ନେଇଯିବି।
ହଁ।
ତମେ ଦୁଇ ଜଣ ଟିକେ ବେଟନ ଟିକେ।
ବେଙ୍ଗ ଏପଟେ ବେଙ୍ଗ ଗୁଡ଼ା
ସାଇନି ଲାଷ୍ଟ ଯାଇକି ଅଜାଙ୍କ ସହିତ ଷ୍ଟେଜରେ ପହଞ୍ଚି କେକ୍ ଖାଇକି ଆସିଥିଲା।
ଦେଖନ୍ତୁ, ରିଙ୍ଗ ସେରିମନି ସରିଲା, କିନ୍ତୁ ଖାଇବା ଟାଇମରେ କେତେ ଜୋରରେ ବର୍ଷା ଯେ ଏଇଠି ଟିକେ ମାନେ ବହୁତ ହଇରାଣ। ଯାଇଛନ୍ତି ଅଧା ଖାଇବା ପାଇଁ, ଏଇଠି ସେମାନେ 2 ଜଣ ଛିଡ଼ା ହେଇଛନ୍ତି। ଆଉ
Thank you so much for watching. Next ଭିଡ଼ିଓରେ ପୁଣି ଦେଖିବେ କ'ଣ ହେଇଥିଲା। Bye bye.